ସର୍ବାଣୀନ୍ଦ୍ରିୟକର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂୟମୟୋଗାଗ୍ନୌ ଜୁହ୍ୱତି ଜ୍ଞାନଦୀପିତେ। ଅନେକ ଯୋଗୀ ନିଜର ଜ୍ଞାନ ଶକ୍ତି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂସାରରୁ ହଟେଇ ଦେଇଥାନ୍ତି। ସେପରି ଯୋଗୀମାନେ ଆରାଧନା କରି ନିଜର ଶରୀର, ମନ, ବୁଦ୍ଧି ଓ ଅହଙ୍କାର ଠାରୁ ନିଜକୁ ଅଲଗା କରିଦେଇଥାନ୍ତି ଏବଂ ଯେତେବେଳେ ସେମାନଙ୍କ ଶରୀର, ବୁଦ୍ଧି, ମନ ଓ ଅହଙ୍କାର ସଂସାର ଠାରୁ ହଟିଯାଇଥାଏ, ସେତେବେଳେ ସେମାନେ ତାକୁ ଆତ୍ମାର ଧ୍ୟାନରେ ଲଗାଇଥାନ୍ତି। ସେମାନେ ଆତ୍ମା ଓ ପରମାତ୍ମାଙ୍କୁ ଏକ ଭାବିଥାନ୍ତି ଓ ଆତ୍ମଜ୍ଞାନ ନିମନ୍ତେ ଏହି ଧ୍ୟାନ କରିଥାନ୍ତି। ସେମାନେ ଯେତେବେଳେ ଜାଣିଥାନ୍ତି ଯେ ଆତ୍ମା ହିଁ ପରମାତ୍ମାଙ୍କର ଅଂଶ ଅଟେ, ସେତେବେଳେ ସେମାନେ ତତ୍ତ୍ୱମସି ଅର୍ଥାତ୍ ମୁଁ ସେହି ଅଟେ ଏବଂ ଅହಂ ବ୍ରହ୍ମାସ୍ମି ଅର୍ଥାତ୍ ମୁଁ ହିଁ ବ୍ରହ୍ମା ଅଟେର ଜପ କରିଥାନ୍ତି। ଶିକ୍ଷା: ଜ୍ଞାନଯୋଗୀମାନେ ନିଜର ଇନ୍ଦ୍ରିୟମାନଙ୍କ କର୍ମ ଓ ପ୍ରାଣ ଶକ୍ତିକୁ ଆତ୍ମସଂଯମିତ ମନର ଅଗ୍ନିରେ ଅର୍ପଣ କରିଥାନ୍ତି। The knowledgeable sage offer the functions of all their senses and their life energy in the fire of controlled mind. Hare Krishna.